Good morning, students. ଆଜି ଆମେ ସେ କ୍ଲାସ୍ 10ଥର chapter fourth, non finite verb forms ହେଲା, ତା ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଗୋଟେ ସେଣ୍ଟେନ୍ସରେ ଦୁଇ ପ୍ରକାର ଭର୍ବ ଥାଏ। With a view to forms, form, ଭର୍ବର ଅବସ୍ଥା ଅନୁସାରେ, ଫର୍ମ ଅନୁସାରେ ଭର୍ବକୁ ଦୁଇ ଭାଗରେ ଭାଗ କରାହେଇଛି। କ'ଣ କ'ଣ? ଗୋଟେ ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭର୍ବ। ମନେ ରଖିଲେ? ତାହେଲେ ଭର୍ବକୁ କେତେ ଭାଗରେ ଭାଗ କରାହେଇଛି ଫର୍ମ ଅନୁସାରେ? ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭର୍ବ ହେଲା। ତାହେଲେ ସେଇ ନନ୍ ଫାଇନାଇଟ୍ ଭର୍ବକୁ ପୁଣି ତିନି ଭାଗରେ ଭାଗ କରାହେଇଛି। ସେ ବିଷୟରେ ଜାଣିବା ପୂର୍ବରୁ ଆଗେ ଏଇଠି ଦେଖିନେବା। ପ୍ରଥମେ ଦେଖ, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "I want to write." A want to ରାଇଟ୍ରେ ଯେ ଟେନ୍ସକୁ କ୍ୟାରି କରୁଛି, ଯିଏ ସବଜେକ୍ଟ ଅନୁସାରେ, ଟେନ୍ସ ଅନୁସାରେ ବସୁଛି, ତାକୁ ଆମେ କହୁଛେ ଫାଇନାଇଟ୍ ଭର୍ବ। ଅର୍ଥାତ୍ ଆମେ ବୁଝିନେବା, ଯିଏ ବାକ୍ୟରେ କାଳକୁ ଧରି ରଖେ, ସମୟଟାକୁ ଧରି ରଖେ। "I want to write" କହିଲା ମାନେ କ'ଣ ବୁଝିଲେ? ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ବୁଝୁଛେ। ଭର୍ବର ଦିଟା ଫର୍ମ, V1, V2, ଯିଏ ଟେନ୍ସକୁ କ୍ୟାରି କରେ ଆମେ ଜାଣିଛେ, ପ୍ରେଜେଣ୍ଟ ଆଉ ପାଷ୍ଟ। ତ ସେଇ ଏଇଟା ପ୍ରେଜେଣ୍ଟ ଫର୍ମରେ ଅଛି, I want to write. He wants to write. He wants to write କହିଲା ମାନେ ଟେନ୍ସକୁ ଧରି ରଖିଛି, ତା ସହିତ ସବଜେକ୍ଟ ଅନୁସାରେ ମଧ୍ୟ ବସିଛି। ତେଣୁ ଯେଉଁ ଭର୍ବଟି ଟେନ୍ସ ଅନୁସାରେ ଆଉ ସବଜେକ୍ଟ ଅନୁସାରେ ବସେ, ତାହାକୁ ଆମେ କହୁଛେ ଫାଇନାଇଟ୍ ଭର୍ବ। ମନେ ରହିଲା? କିନ୍ତୁ ଏଇ to write, to write, to write ସବୁ ଜାଗାରେ ଅଛି, ତାର କିଛି ପରିବର୍ତ୍ତନ ନାହିଁ। ଟୁ ବସିଲା ପରେ ଭର୍ବଟା ସବୁ ଜାଗାରେ V1 ହବ। ତାକୁ ଆମେ କହୁଛେ ନନ୍ ଫାଇନାଇଟ୍ ଭର୍ବ। ମନେ ରହିଲା? ତାହେଲେ ଫାଇନାଇଟ୍ ଭର୍ବ ପ୍ରଥମେ ବୁଝିଲେ। ଫାଇନାଇଟ୍ ଭର୍ବ କହିଲେ କ'ଣ ବୁଝିଲେ? ଯିଏ ବାକ୍ୟରେ ସବଜେକ୍ଟ ଅନୁସାରେ ଏବଂ ଟେନ୍ସ ଅନୁସାରେ ବସେ, ତାହାକୁ ଆମେ କହୁଛେ ଫାଇନାଇଟ୍ ଭର୍ବ। ତ ଆମେ ଫାଇନାଇଟ୍ ଭର୍ବ ବିଷୟରେ ପଢ଼ିବାନି, ଆମ ବିଷୟଟି ହେଲା ନନ୍ ଫାଇନାଇଟ୍ ଭର୍ବ। ତେଣୁ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ପଢ଼ିବା ପାଇଁ ହେଲେ ଦେଖ, ଏଇ ସେଣ୍ଟେନ୍ସରେ I want to write, he wants to write, she wanted to write. ଏ ଯେତେ ରେଡ୍ ଲେଟର ୱାର୍ଡ ଅଛି ଦେଖୁଛ, ଏମାନେ ହେଲେ ସବୁ ନନ୍ ଫାଇନାଇଟ୍। କାହିଁକି ନନ୍ ଫାଇନାଇଟ୍ ହେଲେ? ଏମାନେ ଟେନ୍ସକୁ କ୍ୟାରି କରୁନାହାନ୍ତି ବା ଏମାନେ ସବଜେକ୍ଟ ଅନୁସାରେ ବସୁନାହାନ୍ତି। ହେଲା? ଏମାନଙ୍କ ପାଖରେ, ଏମାନଙ୍କୁ ନେଇକିରି ଆମେ ବାକ୍ୟଟା ପ୍ରେଜେଣ୍ଟରେ କିମ୍ବା ପାଷ୍ଟରେ କି ଫ୍ୟୁଚର ଟାଇମରେ ଅଛି ଆମେ ଜାଣିପାରିବା ନାହିଁ। କାହାକୁ ନେଇକିରି ଜାଣୁଛେ? ଏଇ ଫାଷ୍ଟ ଭର୍ବଟି। ବୁଝିଲା? ତାହେଲେ ଫାଇନାଇଟ୍ ଭର୍ବ ମାନେ ଟେନ୍ସକୁ କ୍ୟାରି କରନ୍ତି, ନନ୍ ଫାଇନାଇଟ୍ ଭର୍ବ ଟେନ୍ସକୁ କ୍ୟାରି କରନ୍ତି ନାହିଁ। ମନେ ରହିଲା? ତାହେଲେ ସେଇ ନନ୍ ଫାଇନାଇଟ୍ଟା ପୁଣି ତିନି ପ୍ରକାର। ଗୋଟେ ହେଲା ଇନଫିନିଟିଭ, ଟୁ ପ୍ଲସ୍ ଭର୍ବ ବସିବ କିମ୍ବା ବେୟାର ପ୍ଲସ୍ ଭର୍ବ ବସିବ, ମାନେ ବେୟାର ମିନ୍ସ ସେଥିରେ ଟୁ ବସିବ ନାହିଁ। ଆଉ ଗୋଟେ ହେଲା ଜେରଣ୍ଡ, ଯିଏ ଭର୍ବଟା ING ହେଇକି ରହିବ ଏବଂ ବାକ୍ୟରେ ନାଉନ୍ ଭାବରେ ବ୍ୟବହୃତ ହେବ। ପାର୍ଟିସିପୁଲ କହିଲେ ପ୍ରେଜେଣ୍ଟ ପାର୍ଟିସିପୁଲ, ING ଭାବରେ ୟୁଜ୍ ହେଉଥିବ, ନାଉନ୍ ଭାବରେ ନୁହେଁ। ING ବସିଥିବ, ଭର୍ବରେ ING ଲାଗିଥିବ କିମ୍ବା ଭର୍ବରେ ED form ଥିବ କିମ୍ବା ଭର୍ବରେ EN form ଥିବ, ଯୋଉଟା ଥାର୍ଡ ଫର୍ମଟା କଥା ଆମେ କହୁଛେ। ବୁଝିଲା? ପ୍ଲସ୍ ଫୋର୍ଥ ଫର୍ମ, ଯୋଉଟାକୁ ଆମେ ING ବୋଲି ଲାଗିଛି, ଭର୍ବରେ ING ଲଗେଇ ଦଉ, ଯାହାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପୁଲ ବୋଲି କହୁଛେ। ତାହେଲେ ପାର୍ଟିସିପୁଲ ଦି ପ୍ରକାର, ଗୋଟେ ହେଲା ପ୍ରେଜେଣ୍ଟ ପାର୍ଟିସିପୁଲ, ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପୁଲ। ତା ସମ୍ବନ୍ଧରେ ତଳେ ପଢିବା। ତ ବର୍ତ୍ତମାନ ଆମେ ନନ୍ ଫାଇନାଇଟ୍ ଭର୍ବସକୁ ତିନି ଭାଗ କଲେ, ଇନଫିନିଟିଭ, ଜେରଣ୍ଡ, ଆଉ ଗୋଟେ କ'ଣ? ପାର୍ଟିସିପୁଲ। ତା ସମ୍ବନ୍ଧରେ ତଳେ ଲେଖା ହେଇଛି। ହେଲା? ପ୍ରଥମେ ସେ ଇନଫିନିଟିଭକୁ ଯିବା। ଇନଫିନିଟିଭଟା କ'ଣ? ଇନଫିନିଟିଭ କହିଲେ ସେ ଟୁ ପ୍ଲସ୍ ଭର୍ବରେ ଟୁ ବସିଥିବ। ଯେମିତି ଦେଖ, "She wants to go." ଇଏ ହେଲା ଗୋଟେ ନନ୍ ଫାଇନାଇଟ୍ ଭର୍ବ ଏବଂ ଏଇ ନନ୍ ଫାଇନାଇଟ୍ ଭର୍ବଟାକୁ ଆମେ କ'ଣ ବୋଲି କହୁଛେ? ଟୁ ପ୍ଲସ୍ ଇନଫିନିଟିଭ। କ'ଣ ବୋଲି କହିଲେ? ଟୁ ପ୍ଲସ୍ ଇନଫିନିଟିଭ। ହେଲା? ଇଏ ହେଲା ଫାଇନାଇଟ୍ ଭର୍ବ, ଇଏ ହେଲା ନନ୍ ଫାଇନାଇଟ୍ ଭର୍ବ।
ଏବଂ ନନ୍ ଫାଇନାଇଟ୍ ଭର୍ବର ଆମେ ପ୍ରଥମେ କ'ଣ ପଢିଥିଲେ? ଇନଫିନିଟିଭ। ଇନଫିନିଟିଭ ଦି ପ୍ରକାର, ଗୋଟେ ହେଲା କ'ଣ? ଟୁ ପ୍ଲସ୍ ଇନଫିନିଟିଭ, ଆଉ ଗୋଟେ ହେଲା ବେୟାର ଇନଫିନିଟିଭ, ଅର୍ଥାତ୍ ଟୁ ସେଥିରେ ବସି ନଥିବ। ହେଲା? ତାହେଲେ ଟୁ ପ୍ଲସ୍ ଇନଫିନିଟିଭ ଜାଣିଲେ, ଇଏ ଟେନ୍ସକୁ କ୍ୟାରି କରୁନାହିଁ, ଟେନ୍ସକୁ କ୍ୟାରି କରୁଛି ଇଏ। ଇଏ ହେଲା ଫାଇନାଇଟ୍ ଭର୍ବ, ଇଏ ହେଲା ନନ୍ ଫାଇନାଇଟ୍ ଭର୍ବ। କ୍ଲିୟର? ବେୟାର ଇନଫିନିଟିଭ କହିଲେ କ'ଣ ବୁଝିଲେ? ଯୋଉଟାକୁ ଇନଫିନିଟିଭ ଲାଗିବ ନାହିଁ। ଇନଫିନିଟିଭ ପୁଣି ଦି ପ୍ରକାର, ଯୋଉଟା ଆମେ ଆଲୋଚନା କରୁଛେ। ହେଲା? ତାହେଲେ କେମିତି ହଉଛି ଦେଖ। Let us go, let us to go ହବା କଥା, ଆମେ ଟୁ ଲଗଉନେ, କାହିଁକି ନା ନିୟମ ଅଛି, ଲେଟ୍ ଭର୍ବ ଥିଲେ, ହେଲ୍ପ ଭର୍ବ ଥିଲେ, ନୋଟିସ୍ ଭର୍ବ ଥିଲେ ନନ୍ ଫାଇନାଇଟ୍ ଭର୍ବରେ ବା ଏଇ ଯୋଉ ଇନଫିନିଟିଭରେ ଟୁ ଲାଗିବ ନାହିଁ। ତେଣୁ ତାକୁ ଆମେ କହୁଛେ bare infinitive. Let us go. He helped me to go ହବା କଥା, ଟୁ ଲାଗିଲା ନାହିଁ, ତାକୁ ଆମେ କହିଲେ bare infinitive. He helped me to go there. ହେଲା? ସେଇଭଳି ନୋଟିସ୍ ଭର୍ବ ବି ଅଛି ଦେଖ। ନୋଟିସ୍ ଭର୍ବ ଥିଲେ ମଧ୍ୟ ତାପରେ ଟୁ ଇନଫିନିଟିଭ ହୁଏ ନାହିଁ, ବେୟାର ଇନଫିନିଟିଭ ହେବ, ଅର୍ଥାତ୍ ଟୁ ବସିବ ନାହିଁ ଭର୍ବ ପୂର୍ବରୁ। The court noticed him to appear ନ ହେଇକିରି ଖାଲି ଆପିୟର ଲେଖା। ବୁଝିହେଲା? ୟାକୁ ଆମେ କହୁଛେ ବେୟାର ଇନଫିନିଟିଭ। ମନେ ରହିଲା? ତାହେଲେ ଆମେ ଯୋଉ ପଢିଥିଲେ ଇନଫିନିଟିଭ ତିନି ପ୍ରକାର, ପ୍ରଥମ ଇନଫିନିଟିଭ ଆମେ ବୁଝିଗଲେ, ଇଏ ଟେନ୍ସ କ୍ୟାରି କରିବ ନାହିଁ, ନନ୍ ଫାଇନାଇଟ୍ ଭର୍ବର ଗୋଟେ ଗ୍ରୁପ, ଯିଏ ଟୁ ପ୍ଲସ୍ ଭର୍ବ ହେଇପାରିବ କିମ୍ବା bare plus verb, bare infinitive ତାକୁ ଆମେ କହୁଛେ, ଅର୍ଥାତ୍ ଟୁ ବସିବ। ଏବେ ଯିବା ଜେରଣ୍ଡକୁ। ହେଲା? ଜେରଣ୍ଡ କ'ଣ? ଭର୍ବରେ ଆଇଏନଜିଟା ଲାଗିକିରି ସେ ନାଉନ୍ ଭାବରେ ବ୍ୟବହୃତ ହେବ। Verb which ends with ing is used as a noun is called gerund. ହେଲା? କେମିତି ହେଇଛି ଦେଖ, ନାଉନ୍ ଭାବରେ ୟୁଜ୍ ହେଇଛି କି ନାହିଁ? All subjects are noun ଆମେ ଜାଣିଛେ। ଏଠି ସବଜେକ୍ଟ ଭାବରେ ବସିଛି। Walking is an exercise. He likes reading stories. ସେ ପସନ୍ଦ କରେ, କ'ଣ ପସନ୍ଦ କରେ ନା ରିଡିଂ ଷ୍ଟୋରିଜ। ଏଠି ରିଡିଂ ଷ୍ଟୋରିଜଟା କ'ଣ ଭାବରେ ୟୁଜ୍ ହେଲା? ଅବଜେକ୍ଟ ଭାବରେ ୟୁଜ୍ ହେଲା। Objects are also noun. ବୁଝିହେଲା? ତାହେଲେ ଏଠି ରିଡିଂ, ଏଇ ଯୋଉ ଆଇଏନଜି ଯାହାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଏଠି ଲାଗିଛି ଦେଖ, ଏଇ ପ୍ରେଜେଣ୍ଟ ପାର୍ଟିସିପଲ ଯୋଉଟାକୁ ଆଇଏନଜି ବୋଲି କହୁଛେ, ଆଇଏନଜି ବସି ଭର୍ବରେ ଆଇଏନଜି ବସିକିରି ଯଦି ଆମେ ନାଉନ୍ ଭାବରେ ୟୁଜ୍ କରିବା, ତାହେଲେ ତାକୁ ଜେରଣ୍ଡ ବୋଲି କହିବା। ମନେ ରଖିଲ? ଭର୍ବରେ ଆଇଏନଜି ଲାଗିଲା ପରେ ଯଦି ତାହା ନାଉନ୍ ଭାବରେ ବ୍ୟବହାର ହୁଏ, ତାହେଲେ ତାକୁ ଆମେ ଜେରଣ୍ଡ ବୋଲି କହିବା। ଏଇ ବାକ୍ୟରେ ଏଠି ୱାକିଂଟା ସବଜେକ୍ଟ ଭାବରେ ୟୁଜ୍ ହେଇଛି, ଏଠି ରିଡିଂଟା ଅବଜେକ୍ଟ ଭାବରେ ୟୁଜ୍ ହେଇଛି। ସବଜେକ୍ଟ ମଧ୍ୟ ଗୋଟେ ନାଉନ୍, ଅବଜେକ୍ଟ ବି ମଧ୍ୟ ଗୋଟେ ନାଉନ୍। କ୍ଲିୟର? ବୁଝିପାରିଲ? ଏବେ ଦେଖିବା ପାର୍ଟିସିପଲ। ପାର୍ଟିସିପଲ କହିଲେ କ'ଣ ବୁଝୁଛେ? ପ୍ରେଜେଣ୍ଟ ପାର୍ଟିସିପଲ ହେଇଥାଇପାରେ, ପାଷ୍ଟ ପାର୍ଟିସିପଲ ହେଇଥାଇପାରେ। ହେଲା? ଏଇ ପାର୍ଟିସିପଲ ଫର୍ମ ଗୁଡାକ ମଧ୍ୟ ଗୋଟେ ଗୋଟେ ନନ୍ ଫାଇନାଇଟ୍ ଭର୍ବ, ଅର୍ଥାତ୍ ସେମାନେ ଟେନ୍ସ କ୍ୟାରି କରନ୍ତି ନାହିଁ। କେମିତି ଦେଖିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଦେଖୁଛେ, "A camel is running." ହେଲା? ଏଥିରେ ଟେନ୍ସକୁ କିଏ କ୍ୟାରି କରୁଛି? ଇଜ୍ଟା କ୍ୟାରି କରୁଛି। ଇଜ୍ ଜାଗାରେ ଯଦି ଆମେ ୱାଜ୍ ବସେଇଦେବା, ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ୱାଜ୍ ବସିଲା, ରନିଂକୁ ସେଇ ରନିଂ ରହିଲା। ତାହେଲେ ଏଠି ଇଏ ମେନ୍ ଭର୍ବ, କିନ୍ତୁ ଏଇ ଭର୍ବଟା କିଛି ଟେନ୍ସକୁ କ୍ୟାରି କରୁ ନାହିଁ। ଇଜ୍ ହେଲା ଟେନ୍ସକୁ କ୍ୟାରି କରୁଛି। ୱାଜ୍ ମଧ୍ୟ ଏ ଜାଗାରେ ଯଦି ବସେଇଦେବା, ତାହେଲେ ସିଏ ମଧ୍ୟ ଟେନ୍ସକୁ କ୍ୟାରି କଲା। ଏଠି ହେଲ୍ପିଂ ଭର୍ବଟା ହେଇଗଲା ଫାଇନାଇଟ୍ ଭର୍ବ, ଆଉ ମେନ୍ ଭର୍ବ ହେଇଗଲା କ'ଣ? ମେନ୍ ଭର୍ବ କ'ଣ ହେଇଗଲା? Non finite verb. ଏଇ ନନ୍ ଫାଇନାଇଟ୍ ଭର୍ବର କୋଉଟାକୁ ଆମେ କହୁଛେ? Participle form. He saw a running camel. He saw a, ସେ ଦେଖିଲା, କ'ଣ ଦେଖିଲା? ଏ ରନିଂ କ୍ୟାମେଲ। ଏଠି ଏଇ ଯୋଉ ଆଇଏନଜିଟା କ'ଣ ଭାବରେ ୟୁଜ୍ ହେଇଛି? ଗୋଟେ ଆଡଜେକ୍ଟିଭ ଭାବରେ ୟୁଜ୍ ହେଇଛି। Camel, what type of camel ନା ଏ ରନିଂ କ୍ୟାମେଲ। ଏଠି ମେନ୍ ଭର୍ବ ଭାବରେ ୟୁଜ୍ ହେଇଛି ଦେଖ ପାର୍ଟିସିପଲଟା। The work has tired him. ଟାୟାର୍ଡଟା main verb, କିନ୍ତୁ ଏ ଟେନ୍ସକୁ କ୍ୟାରି କରୁନାହିଁ। ହାଜ୍ ଟେନ୍ସକୁ କ୍ୟାରି କରୁଛି। ହାଜ୍ଟା ସବଜେକ୍ଟ ଅନୁସାରେ ବସୁଛି।
ଏଠି ହାଭ୍ କଲେ ମଧ୍ୟ ଟାୟାର୍ଡ ହବ, ହାଜ୍ କଲେ ବି ଟାୟାର୍ଡ ହବ, ହାଡ୍ କଲେ ମଧ୍ୟ ଟାୟାର୍ଡ। ମନେ ରହିଲା? ତେଣୁ ହାଜ୍, have, ହାଡ୍ ଯଦି ବସଉଛେ, ସେମାନେ ଟେନ୍ସକୁ କ୍ୟାରି କଲେ, କିନ୍ତୁ ଇଏ ଟେନ୍ସକୁ କ୍ୟାରି କଲା ନାହିଁ। ତେଣୁ ଆମେ ତାକୁ କହିଲେ କ'ଣ ବୋଲି? Non finite verb. ଗୋଟେ ମିନିଟ୍ ପିଲାମାନେ। ହଁ ସାର୍, ନମସ୍କାର। ତାହେଲେ ଦେଖ ପିଲାମାନେ, ତାହେଲେ ସେଇ ଯୋଉ ପାର୍ଟିସିପଲ ୟୁଜ୍ ହେଲା, ତାହେଲେ ନନ୍ ଫାଇନାଇଟ୍ ଭର୍ବଟା ପାର୍ଟିସିପଲ ଭାବରେ ମଧ୍ୟ ୟୁଜ୍ ହେଉଛି। The work has tired him. ଏଥିରେ ଇଏ ଟାୟାର୍ଡଟା ମେନ୍ ଭର୍ବ, କିନ୍ତୁ ଇଏ ଟେନ୍ସକୁ କ୍ୟାରି କରୁନାହିଁ। ହେଲା? ଇଏ ସବଜେକ୍ଟ ଅନୁସାରେ ମଧ୍ୟ ବସୁନାହିଁ। ହେଲା? ହାଜ୍ ଟେନ୍ସକୁ କ୍ୟାରି କରୁଛି, ହାଡ୍ ଟେନ୍ସକୁ କ୍ୟାରି କରୁଛି। ବୁଝିହେଲା? ତେଣୁ ଆମେ କ'ଣ କହିବା? ୟାକୁ ନନ୍ ଫାଇନାଇଟ୍ ଭର୍ବ ବୋଲି କହିବା। ସେଇ ପାର୍ଟିସିପଲ ଫର୍ମର ପାସିଭ ଭଏସରେ ହେଲା, ତାକୁ ପାସିଭ ଭଏସ କହିଲି, ଭୁଲ କହିଲି, ତାକୁ ଆମେ ଆଉ ଗୋଟେ ଫର୍ମ ଅଛି, ପରଫେକ୍ଟ ପାର୍ଟିସିପଲ ବୋଲି କହୁଛେ। Having taken breakfast. Perfect participle କାହିଁକି ତାକୁ କୁହାଯାଉଛି? Having taken breakfast, having failed twice, ସେ କାମଟା ଆଗରୁ ଘଟି ଯାଇଛି, ଦିଥର ହେଇଯାଇଛି। ହାଭିଂ ଟେକେନ୍ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ନେଇକି। ତେଣୁ ଏଇ ଫର୍ମଟାକୁ ଆମେ କହିବା କ'ଣ ବୋଲି? ପରଫେକ୍ଟ ପାର୍ଟିସିପଲ। ହେଲା? କ'ଣ ବୋଲି କହୁଛେ? ପରଫେକ୍ଟ ପାର୍ଟିସିପଲ। ତାହେଲେ ଏଇ ପରଫେକ୍ଟ ପାର୍ଟିସିପଲଟା ମଧ୍ୟ ହେଉଛି ଗୋଟେ ନନ୍ ଫାଇନାଇଟ୍ ଭର୍ବ। ହେଲା? Having taken breakfast, he went to the office. Having failed twice, he did not dare to take the examination. ଦିଥର ଫେଲ୍ ହେଇଗଲା ପରେ ସେ ଆଉ ସାହସ କଲା ନାହିଁ ଏକ୍ଜାମିନେସନ ଦେବା ପାଇଁ। ତାହେଲେ ଆମେ ପାର୍ଟିସିପଲରେ କ'ଣ ବୁଝିଲେ? ତାହେଲେ ଆମେ ପଢୁଥିଲେ ନନ୍ ଫାଇନାଇଟ୍ ଭର୍ବ ତିନି ପ୍ରକାର, ଗୋଟେ ଇନଫିନିଟିଭ, ଆଉ ଗୋଟେ ଜେରଣ୍ଡ ପଢିଲେ, ଏବେ ଲାଷ୍ଟ ପଢିଲେ ପାର୍ଟିସିପଲ। ତାହେଲେ ସେ ପାର୍ଟିସିପଲଟା କ'ଣ ନା ପ୍ରେଜେଣ୍ଟ ପାର୍ଟିସିପଲ ହେଇଥାଇପାରେ, ପାଷ୍ଟ ପାର୍ଟିସିପଲ ହେଇଥାଇପାରେ କିମ୍ବା ସିଏ ପରଫେକ୍ଟ ପାର୍ଟିସିପଲ ହେଇଥାଇପାରେ। ହାଭିଂ ବସିକିରି ଭର୍ବଟା କ'ଣ ହଉଛି? V3 ହଉଛି। କ୍ଲିୟର? ତାହେଲେ ପାର୍ଟିସିପଲ ହେଲା ଏମିତି। ଏମାନେ ମଧ୍ୟ ନନ୍ ଫାଇନାଇଟ୍ ଭର୍ବ, ଅର୍ଥାତ୍ ଏମାନେ ଟେନ୍ସକୁ କ୍ୟାରି କରୁ ନାହାନ୍ତି। କ୍ଲିୟର? ଏଠି ଆଉ ଗୋଟେ ପାଠ ଛାଡ଼ିଗଲି। ଏଇ ଜିନିଷଟା ବାରମ୍ବାର ମୁଁ କହୁଛି। ଫାଇନାଇଟ୍ ଭର୍ବ କହିଲେ ଆମେ ବୁଝିଲେ ଯେ ଟେନ୍ସକୁ କ୍ୟାରି କରୁଛି, ସେମାନଙ୍କର ନିଜର ସବଜେକ୍ଟ ଅଛନ୍ତି। କିନ୍ତୁ ନନ୍ ଫାଇନାଇଟ୍ ଭର୍ବସର କିଛି ସବଜେକ୍ଟ ନାହିଁ। ସେମାନେ ସବଜେକ୍ଟ ଅନୁସାରେ ବାକ୍ୟରେ କ'ଣ ହୁଅନ୍ତିନି? ବସନ୍ତି ନାହିଁ। ହେଲା? ତାପରେ ଇନଫିନିଟିଭ ତ ଆମେ ପଢିଲେ। ବର୍ତ୍ତମାନ ସୁଦ୍ଧା କ'ଣ ପଢିଲେ? ଇନଫିନିଟିଭ ହେଲା କ'ଣ? ଟୁ ପ୍ଲସ୍ ଭର୍ବ ହେଇଥିବ କିମ୍ବା ବେୟାର ପ୍ଲସ୍ ଭର୍ବ ହେଇଥିବ, ଅର୍ଥାତ୍ କିଛି ନଥିବ, phi plus verb without to, ବା ଯାହାକୁ ଆମେ ବେୟାର ବୋଲି କହୁଛେ, ବେୟାର ଇନଫିନିଟିଭ ମଧ୍ୟ ତାକୁ କହୁଛେ। ହେଲା? ତାହେଲେ ସେଗୁଡ଼ାକ କ'ଣ ଆମ ବହିରେ ଦେଇଛି? Let, make, help, have, see, hear, watch, notice, ଏତିକି ଭର୍ବ ଥିଲେ ଆମେ ତାପରେ କ'ଣ କରିବା? ଟୁ ପ୍ଲସ୍ ଭର୍ବ ଲେଖିବା ନାହିଁ, କେବଳ ଭର୍ବଟି ଲେଖିବା। ହେଲା? ଏବେ ଦେଖିବା ସେ use of non finite verbs. Use of non finite verbs. ଏଇ ନନ୍ ଫାଇନାଇଟ୍ ଭର୍ବଟାକୁ ଆମେ କ'ଣ ଭାବରେ ୟୁଜ୍ କରୁଛେ? ସବଜେକ୍ଟ ଭାବରେ, ଅବଜେକ୍ଟ ଭାବରେ, କମ୍ପ୍ଲିମେଣ୍ଟ ଭାବରେ, ଆଡଭର୍ବ ଭାବରେ କେମିତି ୟୁଜ୍ କରୁଛେ ଦେଖିବା। ହେଲା? ତାହେଲେ ଦେଖ, ପ୍ରଥମେ it is used as the subject. Used as the subject, ବାକ୍ୟର ଆରମ୍ଭରେ ସବଜେକ୍ଟ ଭାବରେ ୟୁଜ୍ ହେଉଛି। ହେଲା? କେମିତି ଦେଖ, To find fault is easy. ହେଲା? ଭୁଲ ଧରିବା। ଟୁ ଫାଇଣ୍ଡ ଭର୍ବ ପୂର୍ବରୁ ଦେଖ ବସିଛି। ଟୁ ଫାଇଣ୍ଡ ଫଲ୍ଟଟା ହେଉଛି ଗୋଟେ କ'ଣ? ସବଜେକ୍ଟ। ସେଇ ସବଜେକ୍ଟର ଏଇଟା ଗୋଟେ ଫ୍ରେଜ୍ ଟୁ ଫାଇଣ୍ଡ। ହେଲା? ତାହେଲେ ଟୁ ଫାଇଣ୍ଡଟା ଯେତେବେଳେ ସବଜେକ୍ଟ ଭାବେ ଏଠି ବସୁଛି। To walk is a good exercise. To err is human. To forgive is divine. ଦେଖିପାରୁଛ, ଭର୍ବ ପୂର୍ବରୁ ବସିଛି। ଦେଖିଲ? ଭର୍ବ ପୂର୍ବରୁ ବସିଲେ ତାକୁ ଆମେ କ'ଣ ବୋଲି କହିବା? କ'ଣ ବୋଲି କହିବା? ସବଜେକ୍ଟ ଭାବରେ ବ୍ୟବହାର ହେଇଛି ବୋଲି କହିବା। ହେଲା? ଆଉ କିଛି ନାହିଁ।
ଏବେ ଯିବା ନେକ୍ସଟ ଅବଜେକ୍ଟ ଭାବରେ। ଅବଜେକ୍ଟ କାହାକୁ କହନ୍ତି ତ ଆମେ ଜାଣିଛେ। ଅବଜେକ୍ଟ କାହାକୁ କହନ୍ତି? ଯେ କ'ଣ ଆଉ କାହାକୁର ଆନ୍ସର ଦଉଥାଏ, ତାକୁ ଆମେ ଅବଜେକ୍ଟ ବୋଲି କହୁ। ହ୍ୱାଟ କିମ୍ବା ହୁମ୍ର ଆନ୍ସର ଦେଲେ, କ'ଣ ଆଉ କାହାକୁର ଆନ୍ସର ଦେଲେ, ତାକୁ ଆମେ ଅବଜେକ୍ଟ ବୋଲି କହୁ। ତାହେଲେ ଅବଜେକ୍ଟ ଭାବରେ ୟୁଜ୍ ହେଇଛି କି ନାହିଁ ଦେଖିବା। ହି ୱାଣ୍ଟସ୍, ସେ ଚାହେଁ। କ'ଣ ଚାହେଁ? ପିଜା ଖାଇବାକୁ ଚାହେଁ। ସେ ରିଫ୍ୟୁଜଡ, ମନା କଲା। କ'ଣ କରିବାକୁ ମନା କଲା? To obey her husband. I like, ମୁଁ ପସନ୍ଦ କରେ। କ'ଣ ପସନ୍ଦ କରେ? To play football. ତାହେଲେ ଏଠି ଭର୍ବ ପରେ, ଏଗୁଡ଼ା ହେଲା ଭର୍ବ, ଭର୍ବ ପରେ ଏଇ ଯୋଉ ଟୁ ଇଟ୍ ବସିଲା, ଇଏ ଅବଜେକ୍ଟ ଭାବରେ ବସିଲା। ଅବଜେକ୍ଟ ଭାବରେ କାହିଁକି ବସିଲା ନା ସେ କ'ଣର ଆନ୍ସର ଦଉଛି? କାହାର ଆନ୍ସର ଦଉଛି? କ'ଣର ଆନ୍ସର ଦଉଛି। ହେଲା? ତାହେଲେ ଏତିକି ମନେ ରଖ, ଭର୍ବ ପରେ ଜେନେରାଲି ବସିବ, ଅବଜେକ୍ଟ ଭାବରେ ୟୁଜ୍ ହବ। ହେଲା? ତାହେଲେ ଟୁ ପ୍ଲସ୍ ଭର୍ବ ବା ଟୁ ପ୍ଲସ୍ ଇନଫିନିଟିଭ ଯୋଉଟାକୁ ଆମେ କହୁଛେ, ନନ୍ ଫାଇନାଇଟ୍ ଭର୍ବର ଗୋଟେ ରୂପ ହେଲା, ସିଏ ଏଠି ଅବଜେକ୍ଟ ଭାବରେ ବସିଛି। ଟୁ ଅବେ, ଟୁ ପ୍ଲେ, ଏମାନେ ସବୁ ଅବଜେକ୍ଟ ଭାବରେ ବସିଲେ। କେମିତି ବସିଲେ ନା ଭର୍ବ ପରେ ବସୁଛନ୍ତି ଆଉ କ'ଣ ଭାବରେ ୟୁଜ୍ ହଉଛନ୍ତି? ଅବଜେକ୍ଟ ଭାବରେ। କ'ଣର ଆନ୍ସର ଦଉଛନ୍ତି, କାହାକୁର ଆନ୍ସର ଦଉଛନ୍ତି। ହେଲା? ନେକ୍ସଟ ଦେଖିବା କମ୍ପ୍ଲିମେଣ୍ଟ। ଆମେ ତ ଆଗରୁ କମ୍ପ୍ଲିମେଣ୍ଟ ସମ୍ବନ୍ଧରେ ଜାଣିଛେ। ବାକ୍ୟଟା ସବଜେକ୍ଟ ଆଉ ଭର୍ବରେ ଯଦି ବାକ୍ୟଟା କମ୍ପ୍ଲିଟ ନ ହେଇପାରେ, ତାହେଲେ ବାକ୍ୟର ଅର୍ଥକୁ ବୁଝା ପଡ଼ିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଯାହା ନହେଲେ ବାକ୍ୟଟା କମ୍ପ୍ଲିଟ ରୂପ ହେଇପାରିବ ନାହିଁ, ତାହେଲେ ତାକୁ କହୁଛେ କମ୍ପ୍ଲିମେଣ୍ଟ ବୋଲି, ଯାହା ବାକ୍ୟ ପାଇଁ ନିହାତି ଦରକାର। ବୁଝିହେଲା? ଖାଲି ଧର ମୁଁ କହିଦେବି he is, ଖାଲି ମୁଁ କହିଦେବି ସି ୱାଜ୍, ହେଲା, ତାହେଲେ ସେ କମ୍ପ୍ଲିମେଣ୍ଟ ହେଇପାରିବେ ନାହିଁ, ସରି, ସେ ବାକ୍ୟଟା କମ୍ପ୍ଲିଟ ଅର୍ଥ ଗ୍ରହଣ କରିବ ନାହିଁ। ହର ଡିଜାୟାର is, ଏଇ ଯୋଉ ଲିଙ୍କିଂ ଭର୍ବ is, am, ଆର୍ ରହିଲା, ୱାଜ୍ ଆଉ ୱେୟାର ରହିଲା, ହେଲା, ଏଇ ସବୁ ଭର୍ବ ଗୁଡାକ, ଫିଲ୍ ରହିଲା, ହେଲା, ଏଇ ଯୋଉ ଭର୍ବ ଆମର ଥିଲା, ପଢିଛେ ଆମେ ସେକେଣ୍ଡ ବିଷୟରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ସରି, ସବଜେକ୍ଟ ଭର୍ବ କହୁଛି, ଟାଇପ୍ ଅଫ ସେଣ୍ଟେନ୍ସରେ ଆମେ ପଢିଛେ। ତାହେଲେ ସେଇଭଳି ବାକ୍ୟ ଜେନେରାଲି ଥିବ। ତ ଆମେ ଏଠି ମନେ ରଖିଦେବା, ଦେଖ, ବି ଭର୍ବ ସବୁ ବାକ୍ୟରେ ଅଛି, ସବୁ ବାକ୍ୟରେ ବି ଭର୍ବ ଅଛି। ଏଠି ଇଜ୍ ଅଛି, ଏଠି ମଧ୍ୟ ଇଜ୍ ଅଛି, ଏଠି ସେଇ ଇଜ୍ର ପାଷ୍ଟ ଫର୍ମ ୱାଜ୍ ଅଛି, ଏଠି ଇଜ୍ ଅଛି, ହେଲା, ଏଠି ମଧ୍ୟ ଇଜ୍ ଅଛି। Is verb ପରେ ତମେ ମନେ ରଖ, ଯଦି ଟୁ ପ୍ଲସ୍ ଭର୍ବଟା ଥାଏ, ଟୁ ପ୍ଲସ୍ ଇନଫିନିଟିଭ ଥାଏ, ହେଲେ ତାହେଲେ ତାକୁ ଆମେ କ'ଣ ଭାବରେ ୟୁଜ୍ କରିଛେ ବୋଲି କହିବା? କମ୍ପ୍ଲିମେଣ୍ଟ। ମନେ ରଖ, କ'ଣ ଭାବରେ ୟୁଜ୍ ହେଇଛି? କମ୍ପ୍ଲିମେଣ୍ଟ ଭାବରେ। Her desire is to see. He is ପରେ ଦେଖ କ'ଣ ଲେଖା ହେଇଛି? He is to sell his car. She was to go to Gaya. To see is to believe. ଏଠି ତାହେଲେ କମ୍ପ୍ଲିମେଣ୍ଟ ଭାବରେ କିଏ ୟୁଜ୍ ହେଲା? ଟୁ ବିଲିଭଟା ୟୁଜ୍। ଆଉ ଟୁ ସିଟା କ'ଣ ଭାବରେ ୟୁଜ୍ ହେଲା? ସବଜେକ୍ଟ। କ'ଣ ଭାବରେ ୟୁଜ୍ ହେଇଛି? ସବଜେକ୍ଟ। ହେଲା? ତାହେଲେ ଦେଖିବା ସେଇଭଳି my greatest pleasure is, is verb ପରେ ଯାହା ବସିଲା, ଟୁ ଗାଇଡ୍ ଅଛି, ଟୁ ପ୍ଲସ୍ ଇନଫିନିଟିଭ, ତାହା ତାହେଲେ କ'ଣ ଭାବରେ ବସୁଛି? କମ୍ପ୍ଲିମେଣ୍ଟ ଭାବରେ ବସୁଛି। କ୍ଲିୟର? ବୁଝିପାରିଲ? ତାହେଲେ ମୁଁ କ'ଣ କହିଲି ଯେ is verb ପରେ ବା ବି ଭର୍ବ ଯାହାକୁ ଆମେ କହୁଛେ is, am, are, was, were, ଏଇ ଭର୍ବ ପରେ ଯଦି ଟୁ ପ୍ଲସ୍ ଇନଫିନିଟିଭ ଥାଏ, ତାହେଲେ ତାକୁ ଆମେ କ'ଣ ଭାବରେ ୟୁଜ୍ କରିବା? କମ୍ପ୍ଲିମେଣ୍ଟ ଭାବରେ। କ'ଣ ଭାବରେ? କମ୍ପ୍ଲିମେଣ୍ଟ ଭାବରେ ୟୁଜ୍ କରିବା। ହେଲା? ଏବେ ଦେଖିବା ସେଇ ଟୁ ପ୍ଲସ୍ ଭର୍ବ ବା ଇନଫିନିଟିଭ, ହେଲା, ଆଡଜେକ୍ଟିଭ ଭାବରେ ମଧ୍ୟ ୟୁଜ୍ ହେଉଛି। କ'ଣ ଭାବରେ? ଆଡଜେକ୍ଟିଭ ଭାବରେ। ତାହେଲେ ଆଡଜେକ୍ଟିଭ ଭାବରେ କେମିତି ହୁଏ? ଯେ ନାଉନକୁ ମଡିଫାଇ କରେ, ଯେ ନାଉନ ସମ୍ବନ୍ଧରେ କିଛି କହେ, ତାକୁ ଆମେ କହିଥାଉ ଆଡଜେକ୍ଟିଭ ବୋଲି। ହେଲା? ତାହେଲେ he has no money to buy, ହେଲା, ତାର ଟଙ୍କା ନାହିଁ। କ'ଣ କରିବାକୁ? ପର୍ପସଟା କ'ଣ ନା ଟୁ ବାଏ। ତାହେଲେ ଏଠି କ'ଣ ଲେଖା ହେଇଛି? କାହାକୁ ଆଡଜେକ୍ଟିଭ ବୋଲି କହିବା? When that the infinitive modifies a noun or pronoun describing its purpose, ମନେ ରଖ, describing its purpose or characteristics.
ଯଦି ନାଉନର ପର୍ପସକୁ, ଅଭିଳାଷକୁ ବୁଝଉଥାଏ ସେଇ ଇନଫିନିଟିଭଟି, କିମ୍ବା ନାଉନର କ୍ୟାରେକ୍ଟରକୁ ବୁଝଉଥାଏ, ତାହେଲେ ତାକୁ ଆମେ କହିବା ଆଡଜେକ୍ଟିଭ ବୋଲି। ତାହେଲେ ଦେଖିବା, He has no money. ତାର ମନି ନାହିଁ। କ'ଣ କରିବାକୁ? ପର୍ପସଟା କ'ଣ ନା ଟୁ ବାଏ। ତେଣୁ ଏଠି ହେଇଗଲା adjective. I have no house. କ'ଣ କରିବା ପାଇଁ? ଟୁ ବି ଆଡମାୟାର୍ଡ। ପାସିଭ ଭଏସରେ ଅଛି, ବି ଲାଗିକିରି ଭର୍ବଟା V3 ହେଇଯାଇଛି। ହେଲା, ଟୁ ବସିଛି ଦେଖୁଛ, ଏଠି ଟୁ ବି ଲେଖା ହେଇଛି। କ'ଣ ହେବାକୁ? ଆଡମାୟାର୍ଡ ହେବାକୁ। I have no house to be admired. ହେଲା, ତାହେଲେ ଏଟା ମଧ୍ୟ ସେଇ ପର୍ପସକୁ ବୁଝିଲେ। ମୋର ଘର ନାହିଁ, କ'ଣ ହେବା ପାଇଁ? ନିଜକୁ ନିଜେ ପ୍ରଶଂସିତ କରିବା ପାଇଁ, ମାନେ ମୁଁ ଜଣେ ବହୁତ ବଡ଼ ଲୋକ, ଏଇଭଳି ଭାବନା ତିଆରି କରିବା ପାଇଁ ମୋର ପର୍ପସଟା ସେ ହେଲା। ଇଏ ବି ସେ ପର୍ପସକୁ ବୁଝାଉଛି। My son likes milk. ମୋ ସନ୍ ଲାଇକ୍ ମିଲ୍କ ପସନ୍ଦ କରେ। କ'ଣ କରିବାକୁ? ପର୍ପସଟା କ'ଣ? To drink. Generally ଆମେ ଦେଖୁଛେ ନାଉନ୍ ପରେ ଏ ଟୁ ପ୍ଲସ୍ ଭର୍ବଟି ବସୁଛି। ଦେଖ, milk to drink, house to be, money to buy, ହେଲା, ଟାଇମ୍ ଟୁ ପ୍ଲେ। ତାହେଲେ ଏଇ ନାଉନ୍ ପରେ ଯୋଉ ଟୁ ପ୍ଲସ୍ ଭର୍ବଟି ବସୁଛି ବା ଯାହାକୁ ଆମେ କହୁଛେ ଇନଫିନିଟିଭ, ହେଲା, ଏଇ ଇନଫିନିଟିଭଟା ନାଉନ୍ ପରେ ବସୁଛି। ଜେନେରାଲି ଆଡଜେକ୍ଟିଭଟା ଆମର କ'ଣ ହୁଏ? ନାଉନ୍ ପୂର୍ବରୁ ବସେ। ଏଠି ଏଇ ଟୁ ପ୍ଲସ୍ ଭର୍ବ ବା ଇନଫିନିଟିଭଟି ନାଉନର ପରେ ବସୁଛି। ହେଲା, ୟାକୁ ଆମେ ଆଡଜେକ୍ଟିଭ ବୋଲି କହୁଛେ। ବୁଝିପାରିଲ? ତାହେଲେ କ'ଣ ପଢିଲେ ଆମେ ଯେ ଟୁ ପ୍ଲସ୍ ଭର୍ବଟି ଆଡଜେକ୍ଟିଭ ଭାବରେ ୟୁଜ୍ ହେଉଛି। ଟୁ ପ୍ଲସ୍ ଇନଫିନିଟିଭ ଯାହାକୁ ଆମେ କହୁଛେ, ସେ ହେଉଛି ଆଡଜେକ୍ଟିଭ ଭାବରେ ୟୁଜ୍ ହେଲା, ନାଉନ୍ ପରେ ବସୁଛି। ଦେଖ, ହେଲା। ଏବେ ଆମେ କ'ଣ ଦେଖିବା? ଆଡଭର୍ବ ଭାବରେ କେମିତି ୟୁଜ୍ ହେଉଛି। It is used as adverb. ହେଲା, ତାହେଲେ ଆଡଭର୍ବ ଭାବରେ ଯୋଉ ୟୁଜ୍ ହେଉଛି, ସେ କାହାକୁ କ୍ୱାଲିଫାଇ କରୁଛି? ଗୋଟେ ଆଡଜେକ୍ଟିଭ। ଆଡଜେକ୍ଟିଭ ସମ୍ବନ୍ଧରେ କହିଲେ ତାକୁ ଆଡଭର୍ବ କହୁ। ଆଡଭର୍ବ ସମ୍ବନ୍ଧରେ ଯିଏ କହେ ତାକୁ ବି ଆଡଭର୍ବ ବୋଲି କହିଥାଉ। ଭର୍ବ ସମ୍ବନ୍ଧରେ ଯିଏ କହେ ତାକୁ ବି ମଧ୍ୟ ଆଡଭର୍ବ ବୋଲି କହିଥାଉ। ହେଲା, ତାହେଲେ ଏଠି କିନ୍ତୁ କ'ଣ ହେଇଛି? ଆଡଜେକ୍ଟିଭ ସମ୍ବନ୍ଧରେ କହୁଛି। ହେଲା, ଆଡଜେକ୍ଟିଭ ସମ୍ବନ୍ଧରେ କ'ଣ ବୋଲି କହୁଛି ଦେଖିବା। It is difficult. ଦେଖ, ବାକ୍ୟରେ କ'ଣ ଲେଖା ହେଇଛି? It is difficult. ଏ ଡିଫିକଲ୍ଟଟା ହେଲା ଆଡଜେକ୍ଟିଭ। ହେଲା, He is a smart. ତାହେଲେ he is a smart କହିଲେ ମଧ୍ୟ ସେଇଆ ବୁଝୁଛି। It is difficult to solve ଲେଖା ହେଇଛି, ଆଡଜେକ୍ଟିଭ ପରେ ବସିଛି। ଦେଖ, ଆଡଜେକ୍ଟିଭ ସମ୍ବନ୍ଧରେ କହୁଛି। ଏଇଟା ଡିଫିକଲ୍ଟ ବୋଲି କେମିତି ଏଇଟା? It is difficult to solve this sum. ଏ ଡିଫିକଲ୍ଟଟା ସମ୍ବନ୍ଧରେ ଏ ଶବ୍ଦଟା କହୁଥିବା ଯୋଗୁଁ ତାକୁ ଆମେ କ'ଣ ବୋଲି କହୁଛେ? ଆଡଭର୍ବ ବୋଲି କହୁଛେ। ହେଲା, It is difficult to solve. Next ଦେଖିବା, The girls were anxious. Be verb ପରେ ଏଟା ବସିଛି, ଏଟାକୁ ମଧ୍ୟ ଆମେ କମ୍ପ୍ଲିମେଣ୍ଟ ବୋଲି କହିଥାଉ। The girls were anxious, ଏଟା ହେଲା ଆଡଜେକ୍ଟିଭ। ହେଲା, ଆଂସିୟସ୍ ଆଡଜେକ୍ଟିଭ ପରେ ଦେଖ ବସିଛି ଟୁ ପ୍ଲସ୍ ଭର୍ବ। ତେଣୁ ଆଡଜେକ୍ଟିଭ ପରେ ବସିଲେ ତାକୁ ଆମେ ଆଡଭର୍ବ ବୋଲି କହିବା। ଆଡଜେକ୍ଟିଭକୁ ସେ ମଡିଫାଇ କଲା। ଏଠି ଦେଖ, He is unable, ଇଏ ହେଲା ଆଡଜେକ୍ଟିଭ। ଆଡଜେକ୍ଟିଭ ପରେ ବସିଛି ଟୁ ପ୍ଲସ୍ ଭର୍ବ ଏବଂ ଆଡଜେକ୍ଟିଭକୁ ମଡିଫାଇ କରୁଛି। ତେଣୁ ତାକୁ ଆମେ କ'ଣ ବୋଲି କହିଲେ? ଆଡଭର୍ବ ବୋଲି କହିଲେ। ମନେ ରହିଲା? ଏବେ ଦେଖିବା, ମୁଁ କହିଥିଲି ଆଡଭର୍ବ କାହାକୁ କହନ୍ତି। ଭର୍ବକୁ ମଡିଫାଇ କଲେ ବି ଆଡଭର୍ବ କହିବା, ଆଡଜେକ୍ଟିଭକୁ ମଡିଫାଇ କଲେ ବି ଆଡଭର୍ବ କହିବା, ଆଡଭର୍ବକୁ ମଡିଫାଇ କଲେ ବି ଆଡଭର୍ବ ବୋଲି କହିବା। ତାହେଲେ ଏବେ ସେ ଆଡଭର୍ବ ଟୁ ପ୍ଲସ୍ ଭର୍ବଟି, ଟୁ ପ୍ଲସ୍ ଇନଫିନିଟିଭଟି କ'ଣ ଭାବରେ ୟୁଜ୍ ହେଇଛି? ଭର୍ବକୁ ମଡିଫାଇ କରୁଛି। ହେଲା, ଭର୍ବକୁ କେମିତି ମଡିଫାଇ କରୁଛି? ହ୍ୱାଇ ଆଉ ଗୋଟେ ଫର୍ what purpose ର ଆନ୍ସର ଦଉଛି। They went to the store to buy milk. ଭର୍ବକୁ ସେ କେମିତି ମଡିଫାଇ କଲା? They went or he went. He went ଲେଖା ହେଇଛି, ୱେଣ୍ଟଟା ହେଇଗଲା ଭର୍ବ। ଏଇ ଭର୍ବକୁ ସେ କେମିତି ମଡିଫାଇ କଲା? ସେ ଗଲା, ଯିବାର ପର୍ପସଟା କ'ଣ? କ'ଣ ପାଇଁ? ପର୍ପସଟା କ'ଣ? To buy milk. ତେଣୁ ଭର୍ବର ପର୍ପସକୁ ବୁଝେଇଲେ ତାକୁ ମଧ୍ୟ ଆମେ ଆଡଭର୍ବ ବୋଲି କହିବା। ମନେ ରହିଲା? ଫର୍ what purpose ବା କାହିଁକି ଗଲା, କାହିଁକି ସେ ଗଲା?
ନା ଟୁ ବାଇ ମିଲ୍କ। ସେ ତାର ରିଙ୍ଗଟାକୁ ବିକ୍ରି କଲା। କାହିଁକି ବିକ୍ରି କଲା? ନା ଟୁ ବାଇ those saris. ସେ କାନ୍ଦିବା ଆରମ୍ଭ କଲା। ହେଲା, ଏଠି କଜ୍ ଭାବରେ ୟୁଜ୍ ହେଇଛି। ହେଲା, କଜ୍ ଅଫ୍ ଡୁଇଂ ଏଠି ଲେଖା ହେଇଛି, purpose or cause of doing action. ତାହେଲେ କଜ୍ କାରଣ କ'ଣ? ସେ କାନ୍ଦିବା ଆରମ୍ଭ କଲା। କାହିଁକି କାନ୍ଦିବା ଆରମ୍ଭ କଲା? ହ୍ୱାଇ? କଜ୍ଟା ଏଇଟା କାହିଁକି ନା to see the dead body of her father. କାହିଁକି କାନ୍ଦିଲା? ନା ତା ବାପାଙ୍କ ଡେଡ୍ ବଡିକୁ ଦେଖିକି କାନ୍ଦିଲା। ତାହେଲେ ଆମେ ଏଠି କ'ଣ ବୁଝିଲେ? ଭର୍ବ ପରେ ଟୁ ପ୍ଲସ୍ ଭର୍ବଟି ଆଡଭର୍ବ ଭାବରେ ୟୁଜ୍ ହେଉଛି। କେତେବେଳେ? ଯେତେବେଳେ ଭର୍ବର କ'ଣକୁ ବୁଝଉଛି? ପର୍ପସ୍ କିମ୍ବା କଜ୍କୁ ବୁଝଉଛି। ମନେ ରହିଲା? ପର୍ପସ୍ କିମ୍ବା କଜ୍କୁ, କାହିଁକିର ଆନ୍ସର ଦଉଛି, ହେଲା, ସେତେବେଳେ ଆମେ କ'ଣ ବୋଲି କହୁଛେ? ତାକୁ ଆଡଭର୍ବ ବୋଲି କହୁଛେ। କ'ଣ ବୋଲି କହୁଛେ? ଆଡଭର୍ବ ବୋଲି କହୁଛେ। ଏ ସେଣ୍ଟେନ୍ସଟି ବୁଝିହେଲା? ଗୋଟିଏ ସେଣ୍ଟେନ୍ସ ବୁଝିହେଲେ ସବୁ ସେଣ୍ଟେନ୍ସ ବୁଝି ହେବ। ତାହେଲେ she sold her ring. ସେ ତାର ରିଙ୍ଗ ବିକ୍ରି କରିଦେଲା। କାହିଁକି ବିକ୍ରି କଲା? ଭର୍ବକୁ ମଡିଫାଇ କଲା। କ'ଣ ଭାବ, କ'ଣ ପାଇଁ ନା ଟୁ ବାଇ those saris. ହେଲା, ତାହେଲେ ଏଠି ଆମେ ଟୁ ପ୍ଲସ୍ ଇନଫିନିଟିଭ ହେଲା। ତାହେଲେ ଟୁ ପ୍ଲସ୍ ଇନଫିନିଟିଭଟାକୁ କ'ଣ ଭାବରେ ୟୁଜ୍ ହେବା ଦେଖିଲେ? ଆଡଭର୍ବ ଭାବରେ ୟୁଜ୍ ହେଲା। ଏବେ ଦେଖିବା ସେଇ ଟୁ ପ୍ଲସ୍ ଭର୍ବ, ଯୋଉ ଇନଫିନିଟିଭ ୱିଥ୍ ଟୁ ଆମେ କହୁଛେ, to plus infinitive. To plus ଇନଫିନିଟିଭଟି ଅବଜେକ୍ଟ ଭାବରେ ୟୁଜ୍ ହେଇଛି, sorry, object of a preposition ଭାବରେ ୟୁଜ୍ ହେଇଛି। ପ୍ରିପୋଜିସନ ଦେଖିବା। He is about to come. ତମେ ଜାଣିଛ ଏବାଉଟଟା ହେଉଛି ଗୋଟେ ପ୍ରିପୋଜିସନ। ଏବାଉଟଟା ଗୋଟେ କ'ଣ? Preposition. He is about to come. ହେଲା, ଏ ଅବଜେକ୍ଟ ପ୍ରିପୋଜିସନ ପରେ ବସିବ means to plus infinitive object, sorry, preposition ପରେ ବସିବ ମିନ୍ସ ତାକୁ ଆମେ କହିବା ଅବଜେକ୍ଟ ଅଫ ପ୍ରିପୋଜିସନ। ଭଲ କରି ବୁଝ। ପ୍ରିପୋଜିସନ ପରେ ବସିବ ମିନ୍ସ ତାକୁ ଆମେ କହିବା ଅବଜେକ୍ଟ ଅଫ ପ୍ରିପୋଜିସନ। ହେଲା। They had no choice but to obey. ଛୁଆମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସେକେଣ୍ଡ ବିଷୟରେ ଆମେ ପଢିଥିଲେ, ବଟ୍ଟା ହେଉଛି ଗୋଟେ କଞ୍ଜକ୍ସନ, ଦିଟା ବାକ୍ୟକୁ ଯୋଡ଼ିବା ପାଇଁ ୟୁଜ୍ ହୁଏ। କିନ୍ତୁ ବଟ୍ଟା ମଧ୍ୟ ପ୍ରିପୋଜିସନ ଭାବରେ ୟୁଜ୍ ହୁଏ ଯେତେବେଳେ ତାର ମିନିଂଟା କ'ଣ ଆସେ? ଏକ୍ସେପ୍ଟ। ଏକ୍ସେପ୍ଟ ମିନ୍ସ କ'ଣ ବୁଝିଲେ? ବ୍ୟତୀତ। ଏକ୍ସେପ୍ଟ ମିନ୍ସ କ'ଣ ବୁଝିଲେ? ବ୍ୟତୀତ ସେନ୍ସରେ ଆସେ। He had no choice but to obey. ମାନିବା ବ୍ୟତୀତ ତାର ଆଉ କୌଣସି ଚଏସ୍ ନଥିଲା। ବଟ୍ଟା ମଧ୍ୟ ଗୋଟେ ପ୍ରିପୋଜିସନ। କ'ଣ ଭାବରେ ୟୁଜ୍ ହେଇପାରୁଛି? ପ୍ରିପୋଜିସନ ଭାବରେ ୟୁଜ୍ ହେଉଛି। Nowadays we want nothing but to earn money. ହେଲା, ଏଠି ବି ସେଇ ମଧ୍ୟ ଏକ୍ସେପ୍ଟ ୟୁଜ୍ ଆସୁଛି। ହେଲା, ବ୍ୟତୀତ କୋଉ ଅର୍ଥରେ ଦେଖ, Nowadays we want nothing but to earn money. ଟଙ୍କା ରୋଜଗାର କରିବା ବ୍ୟତୀତ ଆମେ ଆଜିକାଲି କିଛି ଚାହୁଁନା। ହେଲା, ତାହେଲେ ଏଠି ବଟ୍ ଦିଟା ଯାକ ସେଣ୍ଟେନ୍ସରେ କ'ଣ ଭାବରେ ୟୁଜ୍ ହେଲା? ପ୍ରିପୋଜିସନ ଭାବରେ ୟୁଜ୍ ହେଲା। ତାହେଲେ ଏଠି ଆମେ କ'ଣ ବୁଝିଲେ? ଟୁ ପ୍ଲସ୍ ଇନଫିନିଟିଭଟା, ଇନଫିନିଟିଭ ୱିଥ୍ ଟୁଟା କ'ଣ ଭାବରେ ୟୁଜ୍ ହେଇଛି ନା ଅବଜେକ୍ଟ ଅଫ ଏ ପ୍ରିପୋଜିସନ। କ'ଣ ମନେ ରଖିଲେ? ଅବଜେକ୍ଟ ଅଫ ଏ ପ୍ରିପୋଜିସନ। ଅର୍ଥ ଆମେ କ'ଣ ବୁଝିଲେ ଯେ କୌଣସି ପ୍ରିପୋଜିସନ ପରେ ଯଦି ଟୁ ପ୍ଲସ୍ ଭର୍ବ ଥାଏ, ଟୁ ପ୍ଲସ୍ ଭର୍ବ ଥାଏ, ଟୁ ପ୍ଲସ୍ ଇନଫିନିଟିଭ ଥାଏ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? କ'ଣ ଭାବରେ ୟୁଜ୍ ହେଇଛି ବୋଲି କହିବା ନା ଏଟା ଅବଜେକ୍ଟ ଅଫ ପ୍ରିପୋଜିସନ ବୋଲି କହିବା। ହେଲା, କ୍ଲିୟର? ହେଲା, ଏବେ ଆଉ ଗୋଟେ ନିୟମ ଦେଖିବା ଯେ ଏଇ ଭର୍ବ ମାନଙ୍କ ପରେ, ଏଇ ଯେତିକି ଭର୍ବ ଦେଇଛି, ବହିରେ ମଧ୍ୟ ଆମର ଦେଇଛି, ଗୋଟେ ବକ୍ସ ଭିତରେ ଦେଇଛି। ଏଠି ଆଉ କିଛିଟା ଏକ୍ସଟ୍ରା ଭର୍ବ ମୁଁ ଲେଖିଛି, ତାକୁ ତମେ ସମସ୍ତେ ଲେଖିବ। ହେଲା, ଏଇ ଭର୍ବ ଗୁଡାକୁ ତମେ ସ୍କ୍ରିନସଟ୍ କରିନବ। ହେଲା, ଯେତେବେଳେ ମୁଁ ପଢଉଛି ତାକୁ କ'ଣ କରିନବ? ସ୍କ୍ରିନସଟ୍ କରିନବ।
ସ୍କ୍ରିନସଟ୍ କରିନେଲା ପରେ ଦେଖିବ, ବହିରେ ଯେତିକି ଭର୍ବ ଅଛି ତା ସହିତ ଏଠି କିଛି ଏକ୍ସଟ୍ରା ଭର୍ବ ମଧ୍ୟ ଅଛି। ହେଲା, ତାହେଲେ ଏଇ ଏକ୍ସଟ୍ରା ଭର୍ବ ଗୁଡାକ ମଧ୍ୟ ମନେ ରଖିବ। ଏଇ ଭର୍ବ ପରେ ସାଧାରଣତଃ କ'ଣ ବସିଥାଏ? ଟୁ ପ୍ଲସ୍ ଭର୍ବ ବସିଥାଏ। ତାର ଏକ୍ସାମ୍ପଲ ଦେଖିବା। ଏଇଠି ଦେଖ କ'ଣ ଲେଖା ହେଇଛି, "Raman dared to challenge me." ତାହେଲେ ଡେୟାର ଭର୍ବଟି ଆମର ଏଇ ବକ୍ସ ଭିତରେ ଅଛି। "They plan to visit the Taj Mahal." ଏଇ ଭର୍ବ ମାନଙ୍କ ପରେ ଟୁ ପ୍ଲସ୍ ଭର୍ବ ବସିବ। ଆମ ବହିରେ ଫାଷ୍ଟ ନିୟମ ଥିଲା, ଯୋଉ ନିୟମ କି କୋଉ ଭର୍ବ ମାନଙ୍କ ପରେ ଟୁ ପ୍ଲସ୍ ଭର୍ବ ହବ ନାହିଁ। ହେଲା, ତାହେଲେ ମୁଁ କହିଥିଲି let, make, help, have, see, hear, watch, notice ଥିଲେ ତାପରେ ଟୁ ପ୍ଲସ୍ ଭର୍ବ ବସେ ନାହିଁ। ଯେମିତି ଆମେ ବାକ୍ୟ ଗୋଟେ ପଢିଥିଲେ, କ'ଣ ପଢିଥିଲେ? "Let us go" ବୋଲି ବି ଆମେ କହୁଛେ। ହେଲା, ଲେଟ୍ ଭର୍ବ ଥିଲେ "Let us to go" ହବା କଥା, କିନ୍ତୁ ହେଲା ନାହିଁ। କାହିଁକି ହେଲା ନାହିଁ ନା ଲେଟ୍ ଭର୍ବ ଥିଲେ ତାପରେ ଟୁ ପ୍ଲସ୍ ଇନଫିନିଟିଭ ହୁଏ ନାହିଁ। ହେଲା, ଏଇଟା ଆଗ ପଢିଥାନ୍ତେ, ତାପରେ ଏଇଟା ପଢିଥାନ୍ତେ, କିନ୍ତୁ ମୁଁ ଯେହେତୁ ଟିକେ ଅଲଗା କରିଛି, ସେଟା ପଛରେ ପଢିବା। ତାହେଲେ ସେଇ ଭର୍ବ ବ୍ୟତୀତ ଏଇ ଭର୍ବ ମାନଙ୍କ ପରେ କ'ଣ ହବ? ଜେନେରାଲି ଟୁ ପ୍ଲସ୍ ଭର୍ବ ବସିବ। ହେଲା, ତାହେଲେ ଦେଖ, ସେଇ ଡେୟାର ଭର୍ବ ଅଛି। ଡେୟାର ଭର୍ବକୁ ନେଇକିରି ଆମେ ଲେଖିଛେ ଗୋଟେ ବାକ୍ୟ କ'ଣ? "Raman dared to challenge me." Plan verb ମଧ୍ୟ ଏଠି ଅଛି, "They plan to visit the Taj Mahal." ତାହେଲେ ଏଇଗୁଡାକ କ'ଣ କରିବା? ଏଇ ଭର୍ବ ଗୁଡାକୁ ଏ ଫର ବି ଫର କରିକିରି ଲେଖା ହେଇଛି। ଏ ରେ କେତୋଟି ଭର୍ବ ଅଛି ମନେ ରଖିବ, ବି ରେ କେତୋଟି ଭର୍ବ ଅଛି ମନେ ରଖିବ, ସି ରେ କେତୋଟି ଭର୍ବ ଅଛି ମନେ ରଖିବ, ଏମିତି ମନେ ରଖିବ। ହେଲା, ତେବେ ଯାଇ ମନେ ରହିବ। ଆଉ ଏମିତି ଖାଲି ପଢି ନେଲେ କିଛି ହେଇପାରିବ ନାହିଁ। ତେଣୁ ଏଇ ଭର୍ବ ମାନଙ୍କ ପରେ ଜେନେରାଲି କ'ଣ ବସିବ? ଟୁ ପ୍ଲସ୍ ଭର୍ବ ବସିବ। ହେଲା, ଅର୍ଥାତ୍ ଟୁ ପ୍ଲସ୍ ଇନଫିନିଟିଭ ବସିବ। ଏବେ ଦେଖିବା ଏଇ ଭର୍ବ ମାନଙ୍କ ପରେ, ହେଲା, କ'ଣ ହବ? ଗୋଟେ ଅବଜେକ୍ଟ ବସିବ, ତାପରେ ଯାଇକିରି ଟୁ ପ୍ଲସ୍ ଭର୍ବ ବସିପାରିବ। ହେଲା, ଦେଖିବା, "The teacher allowed the student to enter the class." The teacher allowed to enter ହେଇପାରିବ ନାହିଁ। ମନେ ରଖ, "The teacher allowed to enter" ହବ ନାହିଁ। କ'ଣ ହବ? ଏଇ ଆଲାଉ ଭର୍ବ ଥିଲେ ତାପରେ ଗୋଟେ ଅବଜେକ୍ଟ ବସିବ। ତାପରେ ଗୋଟେ କ'ଣ ବସିବ? ଅବଜେକ୍ଟ ବସିବ। ତାପରେ ଯାଇକିରି ଟୁ ପ୍ଲସ୍ ଭର୍ବ ବସିବ, ଟୁ ପ୍ଲସ୍ ଇନଫିନିଟିଭ ବସିବ। କ୍ଲିୟର? ତାହେଲେ କୋଉମାନେ ସେଇ ଭର୍ବ ଗୁଡାକ? ହେଲା, କ'ଣ କହିଲି ବୁଝିହେଲା? ଭର୍ବ ପରେ ଗୋଟେ ନାଉନ ଥିବା ଦରକାର ବା ଅବଜେକ୍ଟ ରହିବା ଦରକାର। ଅବଜେକ୍ଟ ପରେ ଯାଇକିରି ଟୁ ପ୍ଲସ୍ ଭର୍ବ ବସିବ। ସେମାନେ କିଏ କିଏ ସେଇ ଭର୍ବ ଗୁଡାକ ଆମେ ଏଇଠି ପଢିଲେ। ଏତିକି verb: allow, advise, command, compel, encourage, expect, forbid, ସବୁ ଆଲଫାବେଟିକାଲି ଲେଖା ହେଇଛି। ଡବ୍ଲୁ ରେ ଦିଟା ୱାର୍ଡ ଅଛନ୍ତି, ୱାଣ୍ଟ ଆଉ ୱାର୍ନ। ହେଲା, "I want to go" କହିବା ନାହିଁ, "I want you to go." ହେଲା, "They want me to sit." "They want to sit" କହିବା ନାହିଁ। ହେଲା, ତାହେଲେ କ'ଣ ଲେଖା ହେଇଛି? ଏଇ ଭର୍ବ ମାନଙ୍କ ପରେ ଗୋଟେ ଅବଜେକ୍ଟ ବସିବ। ଅବଜେକ୍ଟ ବସିଲା ପରେ ଯାଇକି ଟୁ ପ୍ଲସ୍ ଇନଫିନିଟିଭ ୟୁଜ୍ କରିବା। ହେଲା, ଦେଖିଲ, ଏ ବାକ୍ୟ ଗୁଡାକୁ ଭଲସେ ଦେଖିଲ, ବୁଝିହେଲା? ସମସ୍ତେ ବୁଝିପାରିଲ କଣ ଲେଖା ହେଇଛି? ୱାଜ ଭର୍ବ ଅଛି, ବି ଭର୍ବ ଦେଖ, "He was pleased." ହେଲା, ଏଟା କୋଉଟା ପଢଉଛି? ଏଟା ଆଉ ଗୋଟେ ଦେଖିବା। ଏଇ to plus infinitive is used with after the adjectives given below. ଏମାନେ ହେଲେ ସବୁ adjective: able, enable, anxious, glad, happy, ଏମାନେ ହେଲେ ସବୁ ଆଡଜେକ୍ଟିଭ ଶବ୍ଦ। ଦେଖୁଛ, ଏଇ ଆଡଜେକ୍ଟିଭ ଶବ୍ଦ ମାନଙ୍କ ପରେ ଟୁ ପ୍ଲସ୍ ଭର୍ବ ଡାଇରେକ୍ଟ ବସିପାରିବ। ହେଲା, ତାହେଲେ ଏବୁଲ ଶବ୍ଦ ଅଛି, ଦେଖିପାରୁଛ? ଏବୁଲଟା adjective. "I am able to do this work." "He was pleased to see her." ଇଏ ହେଲା adjective. "You are anxious." Anxious ହେଲା ଆଡଜେକ୍ଟିଭ। ଆଙ୍କ୍ସିୟସ୍ ପରେ ଟୁ ମିଟ୍ ହେଇପାରିବ। ହେଲା, ଇଏ ମଧ୍ୟ ସେଇଭଳି ଲେଖା ହେଇଛି।
ହେଲା, ଏଇ ଆଡଜେକ୍ଟିଭ ମାନଙ୍କ ପରେ ଟୁ ପ୍ଲସ୍ ଭର୍ବଟି ବସିବ। ହେଲା, ଏବେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ କୋଉଠି ଟୁ ପ୍ଲସ୍ ଭର୍ବ ବା ଟୁ ପ୍ଲସ୍ ଇନଫିନିଟିଭ ହୁଏ ନାହିଁ। ଦେଖ, it is not used after the modal auxiliary verbs. Modal auxiliary ରେ ୟୁଜ୍ ହୁଏ ନାହିଁ। ଦେଖ, he can help you, it may rain today, you must do one's study. ତାହେଲେ ଏଥିରେ ମୋଡାଲ ଭର୍ବ କିଏ? Can, May, ମଷ୍ଟ, ଏଇମାନେ ହେଲେ ମୋଡାଲ ଭର୍ବ। ତାହେଲେ ଏଇ ମୋଡାଲ ଭର୍ବ ମାନଙ୍କ ପରେ ଟୁ ପ୍ଲସ୍ ଭର୍ବ ହେଇପାରିବ ନାହିଁ। I can to play ନୁହେଁ। ହେଲା, it may rain, one must do, ଏଇଭଳି ବାକ୍ୟ ସହିତ ଆମେ ଅଭ୍ୟସ୍ତ ଅଛେ। ହେଲା, ତେଣୁ ଏଇ ମୋଡାଲ ଭର୍ବ ମାନଙ୍କ ପରେ ଟୁ ପ୍ଲସ୍ ଭର୍ବ ବସିବ ନାହିଁ। ନେକ୍ସଟ ଦେଖିବା, it is not used with the marginal auxiliary verbs. Marginal auxiliary verb କିଏ, ସେ ଦିଟା ତମେ ମନେ ରଖିବ, dare not, need not. ହେଲା, ଡେୟାରଟାକୁ ଆମେ ମେନ୍ ଭର୍ବ ଭାବରେ ମଧ୍ୟ ୟୁଜ୍ କରୁ। ଡେୟାର not ଲଗେଇଲା ପରେ ଏପଟେ ଗୋଟେ ମେନ୍ ଭର୍ବ ୟୁଜ୍ ହେଇଯାଉଛି, ସେଠି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଉଛି। ତେଣୁ ତାକୁ ଆମେ କହୁଛେ ମାର୍ଜିନାଲ ଅକ୍ସିଲାରୀ ଭର୍ବ। ହେଲା, he dare not come, she need not go. ତାପରେ ଦେଖ କ'ଣ ବସିଛି, he dare not come here, to here ଲେଖା ହେଲା ନାହିଁ। He dare not, ଏଠି କ'ଣ ଲେଖା? It is not used after the marginal auxiliary verb such as dare not and need not. ଏଠି କେମିତି ଲେଖା ହେଇଛି ଦେଖ, he dare not to come. ଏଠି he dare not to come ହେଇପାରିବ ନାହିଁ, ଏ କଥା କହୁଛି। You need not to go ହେଇପାରିବ ନାହିଁ, you need not go. ହେଲା, ବୁଝିହେଲା ନା ବୁଝିହେଲାନି? ତାହେଲେ ଡେୟାର not କିମ୍ବା ନିଡ୍ not ଲାଗିଥିଲେ, ହେଲା, କିମ୍ବା କ୍ୱେଶ୍ଚିନ୍ ସେଣ୍ଟେନ୍ସ ହେଇଥିଲେ, ଦେଖ, dare he oppose his father? ଏଠି ଡେୟାରଟା ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଇଛି ଏବଂ ଅପୋଜଟା ହେଉଛି ମେନ୍ ଭର୍ବ ଭାବରେ ୟୁଜ୍ ହେଇଛି। ତାହେଲେ ଡେୟାର not ଆଉ ନିଡ୍ not ଥିଲେ, ଏଇ ମାର୍ଜିନାଲ ଅକ୍ସିଲାରୀ ଭର୍ବ ଥିଲେ, ସେଠି ଆମେ ଟୁ ପ୍ଲସ୍ ଭର୍ବ କରିବା ନାହିଁ। ତାହେଲେ ଏବେ ଆମେ ଆଉ ଗୋଟେ ନିୟମ ପଢୁଛେ, ଯୋଉ ନିୟମଟା ହେଲା କ'ଣ ଯେ ଟୁ ପ୍ଲସ୍ ଭର୍ବ କୋଉଠି ହେବ ନାହିଁ, ଟୁ ପ୍ଲସ୍ ଇନଫିନିଟିଭ କୋଉଠି ହେବ ନାହିଁ। ହେଲା, ତାହେଲେ ପ୍ରଥମେ କ'ଣ ପଢିଲେ? ହେଲ୍ପିଂ ସରି ମଡାଲ ଭର୍ବ ପରେ ମେ, କ୍ୟାନ୍, ମଷ୍ଟ, ୟା ପରେ ଟୁ ପ୍ଲସ୍ ଭର୍ବ ହେଉନାହିଁ। ମାର୍ଜିନାଲ ଅକ୍ସିଲାରୀ ଡେୟାର not ଆଉ ନିଡ୍ not ପରେ ମଧ୍ୟ ଟୁ ପ୍ଲସ୍ ଭର୍ବ ହେଉନାହିଁ, ଟୁ ପ୍ଲସ୍ ଇନଫିନିଟିଭ ହେଉନାହିଁ। ହେଲା, ତାପରେ ଦେଖିବା, if dare and need are used as main verb, ହେଲା, ଯଦି ଡେୟାର ଗୁଡ଼ା ଆଉ ନିଡ୍ ଗୁଡ଼ାକ ମେନ୍ ଭର୍ବ ଭାବରେ ୟୁଜ୍ ହେଉଛି, ତାହେଲେ ତାଙ୍କ ପରେ ଟୁ ପ୍ଲସ୍ ଭର୍ବ ବସିବ। He dares to go there, he needs to come here. ହେଲା, ଯଦି ଡେୟାରଟା ମାର୍ଜିନାଲ ଅକ୍ସିଲାରୀ ଭାବରେ ୟୁଜ୍ ହେଉଛି, ଡେୟାର not ଆଉ ନିଡ୍ not ହେଉଛି, ତାହେଲେ ସେଠି ଲାଗିବ ନାହିଁ। ଯଦି ଡେୟାରଟା ମେନ୍ ଭର୍ବ ଭାବରେ ୟୁଜ୍ ହେଉଛି, ତାହେଲେ ଟୁ ପ୍ଲସ୍ ଭର୍ବ ହେବ, ଟୁ ପ୍ଲସ୍ ଇନଫିନିଟିଭ ହେବ। ହେଲା, ଏବେ ଦେଖିବା ଆମ ବହିରେ ଯୋଉ ନିୟମଟି ଅଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ କୋଶ୍ଚିନ୍ ଆସୁଛି। ଏଇ କେତେଟା ଭର୍ବ? ଆଠଟି ଭର୍ବ ଆମକୁ ନିହାତି ମନେ ରଖିବାକୁ ପଡ଼ିବ। ଏଇଠି ହିଁ ମନେ ରଖିବାକୁ ପଡ଼ିବ, ଘୋଷିଲା ଭଳି, ପଣିକିଆ ଘୋଷିଲା ଭଳି ତାକୁ ମନେ ରଖିବାକୁ ପଡ଼ିବ। କେମିତି? Let, make, help, have, see, hear, watch, notice, ଏତିକି କ୍ଲିୟର ମନେ ରଖ। ହେଲା, let, make, help, have, see, hear, watch, notice, ଏଇ ଭର୍ବ ଥିଲେ ତାପରେ ଟୁ ପ୍ଲସ୍ ଇନଫିନିଟିଭ ହବ ନାହିଁ। ହେଲା, ଦେଖିବା, ପ୍ଲିଜ ଲେଟ୍ ଲେଖି, ୟା ପୂର୍ବରୁ ମଧ୍ୟ ମୁଁ କହିଥିଲି, please let us to go ନ ହେଇକିରି ଖାଲି କ'ଣ ହେଲା? ଗୋ ହେଲା। ତାହେଲେ ଏଠି ଟୁ କ'ଣ ହେଇପାରିବ ନାହିଁ? ବସିପାରିବ ନାହିଁ। ହେଲା, ମେକ୍ର ପାଷ୍ଟ ଫର୍ମ କ'ଣ ଅଛି? ମେଡ୍। ମେକ୍ ଭର୍ବଟି ୟା ଭିତରେ ଅଛି। ତେଣୁ the teacher made us write ହେଲା, ଟୁ ରାଇଟ୍ ହେଲା କି? ହେଲା ନାହିଁ। ତେଣୁ the teacher made us write the word correct. ତାହେଲେ ଏଠି ଆମେ କ'ଣ ବୁଝିଲେ ଯେ ଏଇ ଭର୍ବ ସବୁ ଥିଲେ, let, make, help, have, see, hear, watch, notice ଥିଲେ କ'ଣ ହବ? ତାପରେ ଭର୍ବଟି ଟୁ ପ୍ଲସ୍ ଇନଫିନିଟିଭ ନ ହେଇକିରି ବେୟାର ଇନଫିନିଟିଭ ହବ। ଅର୍ଥାତ୍ କ'ଣ ହବ ନାହିଁ? ଟୁ ପ୍ରିପୋଜିସନଟି ବସିବ ନାହିଁ। କ'ଣ ଆମେ କହୁଛେ ତାକୁ? ବେୟାର ଇନଫିନିଟିଭ।
ହେଲା। ସେଇଭଳି ଖାଲି ସେତିକି ନୁହଁ, had better, had sooner, had rather, ତିନିଟା ଶବ୍ଦ ମନେ ରଖିବା। ବେଟର, ସୁନର, ରାଦର। ହେଲା, ବେଟର, ସୁନର, ଆଉ ଗୋଟେ କ'ଣ? ରାଦର। ତା ପୂର୍ବରୁ ହାଡ୍ ବସେଇବା। ଯଦି had better, had sooner, had rather କିମ୍ବା would better, would sooner, would rather ଥାଏ, କିମ୍ବା ଆଉ ଗୋଟେ ହେଲା ନୋ ସୁନର ଥାଏ, ହେଲା, ତାହେଲେ ମଧ୍ୟ କ'ଣ ହବ? ବେୟାର ଇନଫିନିଟିଭ ହବ। ହେଲା, these are also followed by bare infinitive ବୋଲି କହିଛି। ଦେଖିବା, you had better to leave ନୁହେଁ, ଖାଲି ଲିଭ୍ ହେଲା ବେୟାର ଇନଫିନିଟିଭ। ମନେ ରହିଲା? You had rather stay than depart. Rather, you had rather to stay ଆଉ ଲେଖାଗଲା ନାହିଁ। ତାହେଲେ ଆମେ କହିଥିଲେ କ'ଣ ବୋଲି କହିଲେ? Had better, had sooner, had rather, ତିନିଟା ଶବ୍ଦ ମନେ ରଖିବା। Better, sooner, rather, better, sooner, rather ମନେ ରହିଲା? ତାହେଲେ ଖାଲି ପୂର୍ବରୁ ଉଡ୍ ବସା ହେଇଯିବ, ମନେ ରହିଯିବ, clear? Had better, had sooner, had rather, ସେଇଭଳି would better, would sooner, would rather, ଆଉ ଗୋଟେ କ'ଣ ହେଲା? ନୋ ସୁନର। ଏଇ ସବୁ ଯଦି ଥାଏ, ହେଲା, ଏଇ ସବୁ ହେଲ୍ପିଂ ଭର୍ବ ଥାଏ, ତାହେଲେ କ'ଣ ହବ? ହାଡ୍ ପ୍ଲସ୍ ଏଟା ହେଲା ରାଦର ଲେଖା ହେଇଛି, ଦେଖ, you hard ରାଦର। ଆମେ ତା ସମ୍ବନ୍ଧରେ ଏତେ ଖାଲି ମନେ ରଖିବା ଯେ ଏଇ ଭର୍ବ ଏକ୍ସପ୍ରେସନଟି ଯଦି ଥାଏ, ତାହେଲେ ଏପଟେ ଟୁ ପ୍ଲସ୍ ଇନଫିନିଟିଭ ହବ ନାହିଁ। ହେଲା।